Hello friends, good morning. ତ ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ଜଣେ ଜଣେ ଦେଶର ନାଗରିକ ହୋଇଥିବେ, ଭୋଟ ଦେବାର ଯୋଗ୍ୟତା ପ୍ରାର୍ଥୀ ହୋଇଥିବେ, ତ ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ଟି କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦେବେ। ତ ଦେଖନ୍ତୁ ବନ୍ଧୁଗଣ, ନିହାତି ଭାବରେ ଆପଣ 2022ରେ ଯଦି ନୂଆ ଭୋଟର ହୋଇଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆବେଦନ କରିଥିବେ, କିମ୍ବା ଆପଣଙ୍କ ଭୋଟର କାର୍ଡ଼ର କୌଣସି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କରେକ୍ସନ୍ କରିଥିବେ, କିମ୍ବା ଆପଣଙ୍କ ଫଟୋ ଆସିନଥିଲେ ସେଇଟା ମଧ୍ୟ ଆପଣ କରେକ୍ସନ୍ କରିଥିବେ। ତ ତେବେ ଚାଲନ୍ତୁ ବନ୍ଧୁଗଣ, ନିହାତି ଭାବରେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଆପଣଙ୍କ ଭୋଟର କାର୍ଡ଼ର ଲିଷ୍ଟ ଆସିଛି ନା ନାହିଁ, ଏ ବର୍ଷ 2022ରେ ଆପଣ ଭୋଟ ଦେଇପାରିବେ କି ନାହିଁ। ତ ଦେଖନ୍ତୁ, ଆପଣଙ୍କ ଲିଷ୍ଟ ଯଦି ଆସିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏଇ ସରପଞ୍ଚ ଇଲେକ୍ସନ୍ କିମ୍ବା ଜିଲ୍ଲା ପରିଷଦ ଇଲେକ୍ସନ୍ରେ ଆପଣମାନେ ଜଣେ ଜଣେ ପ୍ରାର୍ଥୀ ହୋଇଥିବେ ଯଦି ଦେଇପାରିବେ। ତ ଯଦି ଲିଷ୍ଟ ଆସିଛି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲରେ ମୁଁ କହିଦେଇଛି ଷ୍ଟେପ୍ ବାଇ ଷ୍ଟେପ୍, ତାହେଲେ ସର୍ଚ୍ଚ କରିନିଅନ୍ତୁ ଆଉ ଆପଣଙ୍କ ଲିଷ୍ଟଟି ଦେଖିନିଅନ୍ତୁ। ତ ତେବେ ମୁଁ ବିଷ୍ଣୁ ଆପଣଙ୍କୁ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ବି ମିଡ଼ିଆରେ। ତ ବନ୍ଧୁଗଣ, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆଉ ଯଦି ଭଲ ଲାଗିଲେ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ଟି କରିଦିଅନ୍ତୁ। ତ ଚାଲନ୍ତୁ, ECO Odisha type କରିନେବା। ତ ଦେଖନ୍ତୁ, ଟାଇପ୍ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଠାରେ ଲେଖା ହେଇଛି, ଲିଙ୍କ ଅଛି। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ecoodisha.nic.in। ତ ବର୍ତ୍ତମାନ ସେଠାରେ ଆମେ ଭିଜିଟ୍ କରିନେବା ବା ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତ ଯେଉଁ ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠି ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସି ସାରିଲା ପରେ ମୁଁ ଏବେ ବର୍ତ୍ତମାନ ଜୁମ୍ କରିକି ଦେଖାଇ ଦେଉଛି କି ଆପଣ ଏ 2022ରେ ଆପଣଙ୍କ ଲିଷ୍ଟ ଆସିଛି ନା ନାହିଁ, କେମିତି ଦେଖିପାରିବେ। ତ ଦେଖନ୍ତୁ, ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ସ 2022 ନ୍ୟୁ ଯେଉଁ ଦବ ଦବ କରୁଛି, ସେଠାରେ ଆପଣ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ପୁଣି ଏମିତି ଏକ ନୂଆ ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍, ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ସେଠାରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ମାନେ ବାସ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରିନିଅନ୍ତୁ। ମୁଁ ଏକ୍ଜାମ୍ପଲ୍ ଦେଇ ରଖୁଛି ଗୋଟେ ଡିଷ୍ଟ୍ରିକ୍ଟ। ତାପରେ ସିଲେକ୍ଟ ଆସେମ୍ବଲି, ତାପରେ ଆପଣଙ୍କ ଆସେମ୍ବଲି କେଉଁଠି ଦେଖନ୍ତୁ, ସେଇଟା ମଧ୍ୟ ଆପଣ ଚୁଜ୍ କରିନିଅନ୍ତୁ। ତାପରେ ତଳେ ଦିଆଯାଇଛି ଦେଖନ୍ତୁ, ଆପଣଙ୍କ ବୁଥ୍, ଆପଣ କେଉଁଠିକୁ ଭୋଟ୍ ଦେବା ପାଇଁ ଯାଉଛନ୍ତି, ଆପଣଙ୍କ ଗାଁର ଲୋକ, ସେଇଠି ଚୁଜ୍ କରିନିଅନ୍ତୁ। ତାପରେ ଏଠି ଯେଉଁ ଦେଖନ୍ତୁ କ୍ୟାପଚା ଅଛି, ସେ କ୍ୟାପଚାଟିକୁ ଭଲ ଭାବରେ ନିର୍ଭୁଲ ଭାବରେ କ'ଣ କହିବେ ନା ଫିଲ୍ଅପ୍ କରିନିଅନ୍ତୁ, ଫିଲ୍ କରିନିଅନ୍ତୁ। ଯଦି ଫିଲ୍ କରି ଜାଣୁନାହାନ୍ତି, ତାହେଲେ ସେଠି ଦେଖନ୍ତୁ ଅନ୍ୟ କ୍ୟାପଚା ଆସିବା ପାଇଁ ପୁଣି ରିଫ୍ରେଶ୍ ଅଛି, ରିଫ୍ରେଶ୍ ମଧ୍ୟ କରିପାରିବେ ଆଉ ଅନ୍ୟ କ୍ୟାପଚା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ମୁଁ କ୍ୟାପଚାଟି ଡାଲି ନେଉଛି। କ୍ୟାପଚାଟି ଫିଲ୍ କରିକି କହିଦେଉଛି। ତ କ୍ୟାପଚାଟି ଫିଲ୍ କରିସାରିଲା ପରେ ଦେଖନ୍ତୁ, ସେଠି ଡାଉନଲୋଡ଼୍ ବୋଲି ଗୋଟେ ଅପସନ୍ ଆସିବ। ମୁଁ ବର୍ତ୍ତମାନ ଲାଇଭ୍ ପ୍ରୁଫ୍ ସଙ୍ଗେ ଦେଖାଇ ଦେଉଛି। ତ 0306* ମୁଁ ଟାଇପ୍ କରିନେଉଛି। ତ ଏବେ ବର୍ତ୍ତମାନ ଓକେରେ କ୍ଲିକ୍ କରିନେବା। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ଇଣ୍ଟରଗ୍ରେଟେଡ୍ ଇ ରୋଲ୍। ତାପରେ ଦେଖନ୍ତୁ, ମୋର ଡାଉନଲୋଡ଼୍ ହୋଇଯାଇଛି ଅଟୋମେଟିକ୍। ତ ମୁଁ ସେ ଭୋଟର ଲିଷ୍ଟଟି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯେକୌଣସି ଡ୍ରାଇଭ୍ରେ ମଧ୍ୟ ଦେଖିନିଅନ୍ତୁ। ମୁଁ ଦେଖାଇ ଦେଉଛି ଆପଣଙ୍କ ଲିଷ୍ଟ। ଆପଣମାନେ ମଧ୍ୟ ଏମିତି ଭିଡ଼ିଓଟି ଦେଖିକି ଆପଣମାନେ ମଧ୍ୟ ଆଶା କରେ ଭିଡ଼ିଓଟି ମାନେ ଆପଣଙ୍କ ଲିଷ୍ଟଟି ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଆସିଗଲା ଆପଣଙ୍କ ଭୋଟର ଲିଷ୍ଟ। ତ ଆପଣମାନଙ୍କ ଲିଷ୍ଟ ଯଦି ଅଛି ଦେଖିନିଅନ୍ତୁ। ଆଉ ଏ ବର୍ଷର ପ୍ରାର୍ଥୀ ଭୋଟର ଦେବାର ଯୋଗ୍ୟତା ଯଦି ହୋଇଛି, ଦେଖନ୍ତୁ, ସଂଶୋଧନ ବର୍ଷ 2022, ଯୋଗ୍ୟତା 30, ଯୋଗ୍ୟତା ତାରିଖ 1/1/2022, ସଂଶୋଧନ ପ୍ରକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2022 ଆଉ ପ୍ରକାଶନ ତାରିଖ 5/1/2022। ତ ଦେଖନ୍ତୁ ବନ୍ଧୁଗଣ, ଏଇଟା ଆସିଯାଇଛି। ତ ନିଶ୍ଚିନ୍ତ ଭାବେ ଆଶା କରେ ବନ୍ଧୁଗଣ, ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିନ୍ତ ଭାବରେ ବଜାଇ ଦିଅନ୍ତୁ। Thank you.